ନମସ୍ତେ। ଶ୍ରୀ ଭଗବାନ ପ୍ରଦାନ କରିଥିବା ଆଜିର ଶିକ୍ଷା ପ୍ରୋଗ୍ରାମ ଗୁଡ଼ିକ ଆପଣଙ୍କ ଜୀବନରେ ଢାଞ୍ଚା ରୂପରେ ପ୍ରବାହିତ ହୁଏ। ଏବେ ଆମେ ଜଣେ ଭକ୍ତଙ୍କର ଅନୁଭୂତି ଶୁଣିବା। ମୁଁ ଓଡ଼ିଶାର ଭୁବନେଶ୍ୱରର ନିବାସୀ ସତ୍ୟକମ ହୋତା। ମୁଁ ପୁନେରେ ଗୋଟିଏ ସଫ୍ଟୱେୟାର କମ୍ପାନୀରେ ଦୀର୍ଘ 5 ବର୍ଷ ଧରି କାମ କରୁଥିଲି। ଏହି ଚାକିରିରେ ଅଭିବୃଦ୍ଧି ଏବଂ ଉଚ୍ଚ ପାହ୍ୟାକୁ ଯିବାର ଆଶା ନଥିବାରୁ ବହୁତ ଶୀଘ୍ର ଅନ୍ୟ ଏକ କମ୍ପାନୀକୁ ଭଲ ଦରମାରେ ଯିବା ପାଇଁ ଇଚ୍ଛା କରୁଥିଲି। 2021 ମସିହା ମେ ମାସ 1 ତାରିଖରେ ମୂଳମନ୍ତ୍ର ଦିବସ ପାଳନ ହେବା ପୂର୍ବରୁ 108 ଥର ମୂଳମନ୍ତ୍ର ଜପ ଏବଂ ସାମୂହିକ ପ୍ରାର୍ଥନା ଟେଲିକନଫରେନ୍ସ ମାଧ୍ୟମରେ ଏକ ମାସ ଧରି ହେଲା। ଏହି ପ୍ରୋଗ୍ରାମ 2021 ମସିହା ଏପ୍ରିଲ 1 ତାରିଖରୁ ଆରମ୍ଭ ହେଲା, ଯେଉଁଥିରେ ମୁଁ ଅଂଶଗ୍ରହଣ କରିଥିଲି ଏବଂ ଶ୍ରୀ ପରମଜ୍ୟୋତିଙ୍କୁ ଅନ୍ୟ ଏକ କମ୍ପାନୀରେ ଭଲ ଦରମାରେ ଚାକିରି ପାଇଁ ପ୍ରାର୍ଥନା କରିଥିଲି। ଦୈବିକ ଅନୁଗ୍ରହ ମୋ ଉପରେ ବର୍ଷିବା ଆରମ୍ଭ ହେଲା। 8 ଦିନର ଶକ୍ତିଶାଳୀ ମୂଳମନ୍ତ୍ର ଜପ ପରେ 2021 ମସିହା ଏପ୍ରିଲ 9 ତାରିଖ ଦିନ ମୁଁ ଅନ୍ୟ ଏକ କମ୍ପାନୀରୁ ଇଣ୍ଟରଭ୍ୟୁ ପାଇଁ କଲ୍ ପାଇଥିଲି ଏବଂ ମୋର ସିଲେକ୍ସନ ପ୍ରକ୍ରିୟା ଆରମ୍ଭ ହେଲା। ଜୁନ୍ ମାସ 16 ତାରିଖରେ ମୁଁ ସେହି କମ୍ପାନୀରୁ ଅଫର ଲେଟର ପାଇଲି ଏବଂ ଏହା ସହିତ ମୋର ଦରମାରେ 37% ଅଭିବୃଦ୍ଧି ଘଟିଲା। ମୁଁ ନୂଆ କମ୍ପାନୀରେ ସେପ୍ଟେମ୍ବର 2021ରେ ଯୋଗ ଦେଲି ଏବଂ କମ୍ପାନୀ ମୋତେ ଘରୁ କାମ କରିବା ପାଇଁ ମଧ୍ୟ ଅନୁମତି ଦେଲା। ଏହି ପ୍ରାର୍ଥନାରେ ଅବିଶ୍ୱସନୀୟ ଅନୁଗ୍ରହ ପ୍ରଦାନ କରିଥିବାରୁ ଶ୍ରୀ ପରମଜ୍ୟୋତିଙ୍କ ଚରଣ କମଳରେ ହୃଦୟପୂର୍ବକ କୃତଜ୍ଞତା ଏବଂ କୋଟି କୋଟି ଧନ୍ୟବାଦ ଅର୍ପଣ କରୁଛି।